ପାଣ୍ଡିଆନ ଗସ୍ତକୁ ସଫଳ କରିବାରେ ଲାଗିଛନ୍ତି ଆସିକା ବିଜେଡିର ଦୁଇ ଗୋଷ୍ଠୀ। ଆସନ୍ତା ଶନିବାର ଦିନ ଆସିକା ଗସ୍ତରେ ଆସିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏଥିପାଇଁ ଶାସକ ଦଳ ବିଜେଡି ପକ୍ଷରୁ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ଦଳର ନେତା ଓ ପ୍ରଶାସନ ଦିନରାତି ଏକ କରିଦେଇଛନ୍ତି। ଏହାସହ ବିଧାୟିକା ତାଙ୍କ ବିରୋଧୀ ଗୋଷ୍ଠୀ କାର୍ଯ୍ୟକ୍ରମରେ ଯେଉଁଭଳି ଯୋଗ ନଦେବେ, ସେଥିସକାଶେ କରୁଥିବା ପ୍ରୟାସକୁ ଭଣ୍ଡୁର କରିବା ପାଇଁ ବିଧାୟିକା ବିରୋଧୀ ଗୋଷ୍ଠୀ ସମାନ୍ତରାଳ ଭାବେ ବୈଠକ ଅନୁଷ୍ଠିତ କରିଛନ୍ତି ଏବଂ ପାଣ୍ଡିଆନ ଗସ୍ତ କାର୍ଯ୍ୟକ୍ରମରେ ସେମାନଙ୍କୁ କରାଯାଇଥିବା ଅଣଦେଖାକୁ ବିଧାୟିକା ବିରୋଧୀ ଗୋଷ୍ଠୀ ତୀବ୍ର ବିରୋଧ କରିଛନ୍ତି। ଆଗାମୀ 2024 ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଏଭଳି ସାମନ୍ତରାଳୟ ବୈଠକ ଓ ଦଳ ଭିତରେ ଗୋଷ୍ଠୀ ବିବାଦ ଏବେ ପଦାକୁ ଆସିଛି। ପୂର୍ବରୁ ମା ପୁଅ ହଟାଅ ଅଭିଯାନ ଆରମ୍ଭ ହୋଇ ତାହା ଏବେ ଉଜ୍ଜୀବିତ ହୋଇ ରହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ପାଣ୍ଡିଆନ ରାତି ପାଇଲେ ଆସୁଥିବାକୁ ଦେଖିଥିବା ବେଳେ ଦଳର ବିଶୃଙ୍ଖଳା ତାଙ୍କରି ପାଖକୁ ସନ୍ଦେଶ ଦେବା, ତାକୁ ନେଇ ରାଜନୀତି ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଗୋଟିଏ ପଟେ ବିଧାୟିକାଙ୍କ ସମର୍ଥକ କଲେଜ ଛକଠାରେ ଗଞ୍ଜାମ ଜୋନ୍ ଯୁବ ବିଜେଡି ସଭାପତି ତଥା ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ପୁତ୍ର ନଚିକେତ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଶିବ ନାହକ, ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ନାହକ, ଦିଲ୍ଲୀପ ପାଣିଗ୍ରାହୀ, ବରିଷ୍ଠ ବିଜେଡି ନେତା ଭଗବାନ ସାହୁ, ମନୋଜ ଦୋରା ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ବୈଠକ କରି ଆଲୋଚନା କରୁଥିବା ବେଳେ ଅନ୍ୟପଟେ ହରିହର ହାଇସ୍କୁଲ ସାବିତ୍ରୀ କଲ୍ୟାଣ ମଣ୍ଡପଠାରେ ନଗର ବିଜେଡି ସଭାପତି ତଥା ସାଂସଦଙ୍କ ପ୍ରତିନିଧିଙ୍କ ନେତୃତ୍ୱରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ସୂର୍ଯ୍ୟକାନ୍ତ ପରିଡ଼ା, କଳ୍ପନା ଭୋଳ, ଜିଲ୍ଲା ପରିଷଦ ସଦସ୍ୟ ଓ ଜିଲ୍ଲା ମହିଳା ବିଜେଡିର ସମ୍ପାଦିକା ଅନିମା ପରିଡ଼ା ସମେତ ବହୁ ନିର୍ବାଚିତ ପ୍ରତିନିଧି ଏବଂ ପୂର୍ବତନ ସରପଞ୍ଚ, ସମିତି ସଭ୍ୟା ପ୍ରମୁଖ ଉପସ୍ଥିତ ରହିଥିଲେ। ଏଭଳି ଦଳର ଗୋଷ୍ଠୀ ବିବାଦକୁ ବିପକ୍ଷ ବିଜେପି ଓ କଂଗ୍ରେସ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ବୋଲି କଟାକ୍ଷ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ହେଲା, ଷ୍ଟାର୍ଟ, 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 ଷ୍ଟାର୍ଟ।
ଏମିତି ରଖୁନା।
ହେଲା, ଓକେ, ସୋ।
ମୁଁ ହରେକୃଷ୍ଣ ମଲ୍ଲିକ, ପୂର୍ବତନ ଆସିକା ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ବର୍ତ୍ତମାନର ବେଣାପାଟ ପଞ୍ଚାୟତର ସମିତି ସଭ୍ୟ।
ଆଜ୍ଞା, କ'ଣ କହିବେ, ଆଗାମୀ ଦିନରେ 5ଟି ସଚିବ ଆସୁଛନ୍ତି, ତାକୁ ନେଇ ଯେଉଁ ଆଜି ପ୍ରସ୍ତୁତି ବୈଠକ ଥିଲା, ଏ ଦୁଇ ଦୁଇଟି ବୈଠକ ଦେଖିବାକୁ ମିଳୁଛି ଆସ୍କାରେ, କ'ଣ କାରଣ କ'ଣ ରହିଛି?
ଦେଖନ୍ତୁ, ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟି ସଚିବ ଆଗାମୀ 26 ତାରିଖରେ ଆସିକା ଗସ୍ତ ରହିଛି, ଯାହାକି ପବ୍ଲିକ୍ ଗ୍ରିଭେନ୍ସ ପାଇଁ ଆମର ଆସିକା ଗସ୍ତ ଆସିବାର ଅଛି, ତ ତାକୁ ନେଇକି ଆମେ ଆଜିର ପ୍ରସ୍ତୁତି ବୈଠକ ଆୟୋଜନ ହେଇଛି। ଏଥିରେ ଯେଉଁ ଆମର ସ୍ଥାନୀୟ ବିଧାୟକ ରହିଛନ୍ତି, ସେମାନେ ଯେଉଁମାନଙ୍କୁ ବିଜୁ ଜନତା ଦଳର ଯେଉଁ ସକ୍ରିୟ କର୍ମୀମାନଙ୍କୁ ଅଣଦେଖା କରି ସେ ଯେଉଁ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ଆମେ ଆମର ଯେଉଁ ସବୁ ବିଜୁ ଜନତା ଦଳର ସକ୍ରିୟ କର୍ମୀମାନେ, ଭାଇମାନେ ସମସ୍ତେ ଅଛନ୍ତି, ଆଜି ଆମେ ଆଗାମୀ ଦିନରେ ଥିବା 5ଟି ସଚିବଙ୍କର ସେଇ ଆମର ପବ୍ଲିକ୍ ଗ୍ରିଭେନ୍ସକୁ କିପରି ସଫଳ ରୂପାୟନ କରିବା ପାଇଁ ଆଜି ଆମେ ଏଠାରେ ପ୍ରସ୍ତୁତି ବୈଠକ କରୁଛୁ। ସେଥିରେ ଯେଉଁ ସବୁ ଆମ ଗ୍ରାମାଞ୍ଚଳର ସାମୂହିକ ସମସ୍ୟା ଅଛି, ସେସବୁ ଆମେ 5ଟି ସଚିବଙ୍କ ଆଗରେ ଉପସ୍ଥାପନା କରିବୁ ଏବଂ ଗ୍ରାମାଞ୍ଚଳର କିପରି ଉନ୍ନତି ହୋଇପାରିବ ଏବଂ ଆମ ଆସିକା ବ୍ଲକର, ଆସିକା ନିର୍ବାଚନ ମଣ୍ଡଳୀର କିପରି ଉନ୍ନତି ହେବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଆଜ୍ଞା, ଦୂର ଦୂରାନ୍ତରୁ ଲୋକ
କରି ତାଙ୍କର ମନୋମୁଖୀ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆମେ ସମସ୍ତେ ଏଠି ବିଜୁ ଜନତା ଦଳର ସମସ୍ତେ କର୍ମୀ ଆଗରୁ ରହିଛନ୍ତି ଏବଂ ରହିବୁ ମଧ୍ୟ। ତେଣୁ ସେଥିରେ ଆମକୁ କିଛି ଫରକ ପଡ଼ିବ ନାହିଁ। ଆମେ ଆମ ନିଜର କର୍ତ୍ତବ୍ୟ ବିଜୁ ଜନତା ଦଳର ସକ୍ରିୟ କର୍ମୀ ହିସାବରେ କରିବୁ। ଆମର ଲୋକମାନଙ୍କର ଯାହା କିଛି ସମସ୍ୟା ଅଛି, ତାକୁ ଉପସ୍ଥାପନା କରି ଅଞ୍ଚଳର ଉନ୍ନତି ପାଇଁ ଚେଷ୍ଟା କରିବୁ।
ଅନିମା ପରିଡ଼ା, ଜିଲ୍ଲା ପରିଷଦ ଜୋନ୍ ନମ୍ବର 2 ରାଜ୍ୟ ସମ୍ପାଦିକା।
ଆଚ୍ଛା, ଆଜି ବୈଠକ କ'ଣ ପାଇଁ ଥିଲା?
ଆଜିର ବୈଠକ ଥିଲା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଏବଂ 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କର ଯେଉଁ ଆଗମନ ଆମର 26 ତାରିଖ ଶନିବାର ଦିନ ଅଛି, ତାହା ପାଇଁ ପ୍ରସ୍ତୁତି ବୈଠକ ଥିଲା।
ତଳ ଦିନେ ଗୋଟେ ବୈଠକ ହେଇଥିଲା ବିଧାୟିକାମାନଙ୍କୁ ନେଇକି, ବିଧାୟିକାଙ୍କୁ ନେଇକି, ସାଂସଦଙ୍କୁ ନେଇକି। ପୁଣି ଆଉଥରେ କ'ଣ ଏମିତି ସମସ୍ୟା ରହିଲା ଯେ ଆଉ ଗୋଟେ ବୈଠକର ଆୟୋଜନ ହେଲା?
ଦେଖନ୍ତୁ, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ସେଇ ବିଜୁ ଜନତା ଦଳର ସମସ୍ତେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆଜି ଉପସ୍ଥିତ ଆମର ଆସ୍କାର ଏବଂ କବିସୂର୍ଯ୍ୟନଗର ବ୍ଲକର ବହୁ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ଭାଇସ୍ ଚେୟାରମ୍ୟାନ୍ ଏବଂ ପୂର୍ବତନ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ଆଗରୁ ବିଜୁ ଜନତା ଦଳ ସାଙ୍ଗରେ ଥିଲେ ଏବଂ ଏବେ ମଧ୍ୟ ଅଛନ୍ତି। ସେମାନେ ହଜାର ହଜାର ଲୋକର ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କ ସମସ୍ୟାକୁ ଯଦି ସେ କାହା ଅଫିସିଆଲ ମାଧ୍ୟମରେ ପହଞ୍ଚାଇ ପାରୁନାହାନ୍ତି, ତାହାର କୌଣସି ମାଧ୍ୟମ ରହିଯାଉଛନ୍ତି ଆମର କିଛି ନେତୃତ୍ୱ ନେଉଥିବା ବ୍ୟକ୍ତିତ୍ୱ, ଯେଉଁକି ସରକାର ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଓଡ଼ିଶାକୁ ଯେଉଁ ବିକାଶ ଧାରାରେ ଆଗେଇ ନେଇଛନ୍ତି, ସେଇ ବିକାଶ ଧାରାରେ କିଛି ମାତ୍ରାରେ ଗ୍ରାସରୁଟ୍ରେ ସମସ୍ୟା ରହିଯାଉଛି ଯେ ତାହା ପ୍ରତିବନ୍ଧକ ସାଜୁଛି। ଆମେ ନେତୃତ୍ୱ କିଛି ଲୋକ ନେତୃତ୍ୱ ଆମର ନେଉଥିଲେ ମଧ୍ୟ ଆମ ଭାଇମାନେ ଭଉଣୀମାନେ ସେମାନଙ୍କୁ ସେମାନେ ବାଧା ସୃଷ୍ଟି କରାଉଛନ୍ତି। ତଦ୍ୱାରା ଆମେ ଠିକ୍ ଭାବରେ ତାଙ୍କ ଲୋକମାନଙ୍କର ସମସ୍ୟା ଦୂର କରିବାରେ ଆମେ ପ୍ରତିବନ୍ଧକ ସେମାନେ ସାଜୁଛନ୍ତି ଏବଂ ଆମେ ତାହା କରିବାରେ ବଞ୍ଚିତ ରହିଯାଉଛୁ। ତ ସେଥିପାଇଁ ଆମେ ଯେଉଁ ଗଲା ମିଟିଂ ଯାହା ବି ହେଇଥିଲା, ସେଥିରେ ଆମର ବହୁତ ଆମର ଯେଉଁ ଲୋକମାନଙ୍କୁ ଏବଂ ଆମର ଯେଉଁ ନେତୃତ୍ୱ ନେଉଥିବା ସରପଞ୍ଚ, ସମିତି ସଭ୍ୟ ଏବଂ ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ସେମାନଙ୍କୁ ଅବଗତ କରାଇନଥିଲେ। ଏବଂ ଆମର ମନ୍ତ୍ରୀ ସେ ବି ସେଇ ବିଜୁ ଜନତା ଦଳର ମନ୍ତ୍ରୀ ହେଲେ ମଧ୍ୟ ଆମକୁ ତାଙ୍କ ସାଙ୍ଗରେ ଭେଟିବା ପାଇଁ ସୁଯୋଗ ଦେଉନଥିଲେ ଏବଂ ତାଙ୍କର ସେହି ମିଟିଂରେ ଆମକୁ କିଛି ଅବଗତ କରାଇନଥିଲେ, ଯଦ୍ୱାରା କି ସେଠାରେ ଆମେ ଉପସ୍ଥିତ ହେବାରେ ବଞ୍ଚିତ ରହିଯାଇଥିଲୁ।
ହେଲେ ଅଣଦେଖା କରାଯାଇଥିବା କର୍ମୀମାନେ
ନିଶ୍ଚିତ ରୂପେ ଅଣଦେଖା କରିଥିବାରୁ ଆମର ବହୁତ କର୍ମୀମାନେ, ଯେଉଁମାନେ ଦୀର୍ଘ 25 ବର୍ଷ 30 ବର୍ଷ ଧରି ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି ଏବଂ ସକ୍ରିୟ ଲୋକମାନଙ୍କ ସାଙ୍ଗରେ, ଯେଉଁମାନେ କି ଗ୍ରାସ ରୁଟ୍ରୁ ସେମାନଙ୍କୁ ଆଜି ଯେଉଁ ନେତା ଆଜି ସେମାନେ ତାଙ୍କର ବ୍ୟକ୍ତିତ୍ୱ ହେଉ, ତାଙ୍କ ବ୍ୟକ୍ତିତ୍ୱକୁ ସେମାନେ ବିକାଶ କରୁଛନ୍ତି, ଯେଉଁଠିକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶରେ ସେମାନେ ଆମ ସାରା ଭାରତରେ କ'ଣ ସାରା ବିଶ୍ୱରେ ପରିଚିତ ସେମାନେ ଆମ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି, ସେଠାରେ ଆମର ଏଇ ଅଞ୍ଚଳର କି ନେତା ସେଠାରେ ଆମ ଅଞ୍ଚଳକୁ ବିକାଶ କରିବାରେ ତାଙ୍କର ଛାଡ଼ି ସେ ନିଜ ବ୍ୟକ୍ତିତ୍ୱକୁ ବିକାଶ କରୁଛନ୍ତି।
ସୂର୍ଯ୍ୟକାନ୍ତ ପରିଡ଼ା, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଆସିକା।
ସାର୍, ଆଜି କ'ଣ କହିବେ ଆଜିର ଏ ବୈଠକର ଆଭିମୁଖ୍ୟ?
ଆଜିର ବୈଠକର ଆଭିମୁଖ୍ୟ କହିବା ପୂର୍ବରୁ ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ ଆମ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗ 5T ସଚିବଙ୍କୁ ଆସିକା ଜନସାଧାରଣ ତରଫରୁ ସ୍ୱାଗତ ଜଣାଉଛି। ଏକ ଆସିକାରେ ଖୁସିର ବାତାବରଣ ଖେଳିଯାଇଛି ଯେ ଆଗାମୀ 26 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T ସଚିବ ଆସିକା ଆସୁଛନ୍ତି ଏବଂ ସମସ୍ତ ଜନସାଧାରଣଙ୍କ ଏବଂ ସାମୂହିକ ସମସ୍ୟା, ବ୍ୟକ୍ତିଗତ ସମସ୍ୟାର ଜନଶୁଣାଣି ମାଧ୍ୟମରେ ସମସ୍ୟାର ସମାଧାନ କରିବା ପାଇଁ ଏକ ସ୍ୱାଗତଯୋଗ୍ୟ ଆମ ସରକାରଙ୍କର ପଦକ୍ଷେପ। ଏଣୁ ନିଶ୍ଚିତ ରୂପେ ଆମେ ଖୁସି ଅନୁଭବ କରୁଛୁ। ଆପଣଙ୍କର ପ୍ରଶ୍ନ ଆଜିର ପ୍ରସ୍ତୁତି ବୈଠକ ଉପରେ ଯେ ନିଶ୍ଚିତ ରୂପେ ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ଆସିକା ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତୃମଣ୍ଡଳୀ, ଜନପ୍ରତିନିଧି, ପୂର୍ବତନ ଜନପ୍ରତିନିଧି, ଯୁବ ସମାଜ, ଛାତ୍ର ସମାଜ ଏବଂ କୃଷି ସମାଜ, ଶ୍ରମିକ ସମାଜ ତରଫରୁ ଏକ ପ୍ରସ୍ତୁତି ବୈଠକ ହେଇଥିଲା ଆଗାମୀ 26 ତାରିଖର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ।
ସାର୍, କୃଷିମାନଙ୍କ ପାଇଁ ଆଉ
ଇଏ ଦାବି ନୁହେଁ, ସରକାର ତ ନିଶ୍ଚିତ ତା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିଜେ ଆମ ପାଖକୁ ଆସିଛନ୍ତି, ଆମେ ଦାବି ଧରି ତାଙ୍କ ପାଖକୁ ଯାଇନୁ। ଏ କେବଳ ତାଙ୍କୁ ଅବଗତ କରାଇବାର ଆବଶ୍ୟକତା ଅଛି, ସେ ସମସ୍ୟାର ସମାଧାନ ହେଇପାରିବ।
ମୋର ପରିଚୟ ହେଉଛି ସତ୍ୟବାନ ସାହୁ, ପାଇକଜମୁନା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, କ'ଣ କହିବେ ଆଜି ଯେଉଁ ପ୍ରସ୍ତୁତି ବୈଠକ ଥିଲା?
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କର ଅଫିସ୍ ଆଜି ଲୋକମାନଙ୍କର ସମସ୍ୟା ଡାଇରେକ୍ଟ ଶୁଣିବା ପାଇଁ ଆଜି ଆସିକା ନିର୍ବାଚନ ମଣ୍ଡଳୀରେ ଅବସ୍ଥାପନ କରୁଛି। ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ଆଉ ରହିଲା ଆଜିର ପ୍ରସ୍ତୁତି ବୈଠକ, ନିହାତି ଭାବେ ଆମେ ସମସ୍ତେ ବିଜୁ ଜନତା ଦଳର ଜଣେ ଜଣେ ଅଗ୍ରଣୀ କର୍ମୀ। ଆମର କର୍ତ୍ତବ୍ୟ ରହିଛି ଯେ ଆମେ କିଭଳି ଭାବରେ ଜନସାଧାରଣଙ୍କର ସମସ୍ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇ, ତାଙ୍କର ଅଫିସରେ ପାଖରେ ପହଞ୍ଚାଇ ତା'ର ସମାଧାନ କରିବା ପାଇଁ ଆଜି ଆମର ପ୍ରସ୍ତୁତି ବୈଠକ ବସିଥିଲା।
ଆଜ୍ଞା, ତଳ ଦିନେ ବୈଠକ ହେଇଥିଲା, ମନ୍ତ୍ରୀ ମଧ୍ୟ ଆସିଥିଲେ ଯେ ସାଙ୍ଗଠନିକ ଦାୟିତ୍ୱ। କିନ୍ତୁ କିଛି କୁହାଯାଉଛି କର୍ମୀକୁ ଅଣଦେଖା କରାଯାଇଥିଲା, କାରଣ କ'ଣ?
ନାଇଁ, ଦେଖନ୍ତୁ, କର୍ମୀଙ୍କୁ ଅଣଦେଖା କଥା ଏଇଟା ଆମର ଦଳର ସୁପ୍ରିମୋ ସିଏ ବୁଝିବେ ଏବଂ ତା ପାଇଁ ବିଭିନ୍ନ ପ୍ରକାର ସଂସ୍ଥା ରହିଛି, ସମସ୍ତେ ସେ ବିଷୟରେ ଅବଗତ ଅଛନ୍ତି। ଆମକୁ ସେଇଥିରେ କିଛି କହିବାର ନାହିଁ। ଆମେ ଫୋକସ୍ କରୁଛୁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ଆସୁଛି ଆମ ନିର୍ବାଚନ ମଣ୍ଡଳୀକୁ, ଆମେ ତାକୁ କେଉଁଭଳି ଭାବରେ ସୁଚାରୁ ରୂପେ ସୁରୁଖୁରୁରେ ତାକୁ ପ୍ରତିପାଦନ କରିବାରେ ଆମେ ସହଯୋଗ କରିବୁ ଏବଂ ସାଧାରଣ ଲୋକଙ୍କର ଯେଉଁ ଗ୍ରିଭେନ୍ସ, କେମିତି ସେ ଅଫିସକୁ ପହଞ୍ଚିବୁ, ସେଇଟା ରହିବ ଆମର ମୂଳ ଦାୟିତ୍ୱ।